ନମସ୍କାର, ମୁଁ ଅନନ୍ୟା ଶ୍ରୀତମ ନନ୍ଦ। ସରସ୍ୱତୀ ପୂଜା ମୁଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବାକୁ ଚାହିଁବି ଏବଂ ଆଶା କରୁଛି ମା ସରସ୍ୱତୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ଏବଂ ଖାସ୍ କରି ମ୍ୟୁଜିକ୍ ଫିଲ୍ଡରେ ଯେଉଁମାନେ ଥାଆନ୍ତି କିମ୍ବା ଷ୍ଟୁଡେଣ୍ଟସ୍ ମାନେ, ସେମାନେ ସରସ୍ୱତୀ ମାନେ ମୁଁ ବହୁତ ମାନେ ସରସ୍ୱତୀଙ୍କୁ ଏବଂ ଆମ ଘରେ ମଧ୍ୟ ପୂଜା ହୁଏ। ଯଦିଓ ସ୍କୁଲରେ ସେମିତି କେବେ ସେଲିବ୍ରେଟ୍ କରିବାର ସୁଯୋଗ ମିଳିନି, କିନ୍ତୁ ତଥାପି ଆମ ଘରେ ସବୁବେଳେ ପୂଜା ହୁଏ। ମାନେ ଯେଉଁ ବି କଥା କୁହେ କିମ୍ବା ଗୀତ ଗାଏ କିମ୍ବା ପରୀକ୍ଷା ହଲ୍ରେ ସବୁବେଳେ ହିଁ ସରସ୍ୱତୀଙ୍କୁ ପ୍ରଥମେ ଆରାଧନା କରିକି ସବୁ ଶୁଭ କାମ ଷ୍ଟାର୍ଟ ହୁଏ। ତ ସେଇଟା ପାଇଁ ତ ବହୁତ ବହୁତ ସ୍ପେଶାଲ ସବୁ ମାନେ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ ଖାସ୍ କରି। ତ ସେଥିରେ ଆକ୍ଚୁଆଲି ଗୋଟେ ଜିନିଷ ହୁଏ କି ସବୁ ସୁଟ୍ର ସକାଳେ, ମାନେ ଯେବେ ବି ଯେଉଁଦିନ ବି ଆମର ସୁଟିଂ ଥାଏ, ସବୁଦିନ ସକାଳେ ଆମର ସରସ୍ୱତୀଙ୍କର ବନ୍ଦନା ଗାୟା ହୁଏ ଏବଂ ପୂଜା ହୁଏ ପ୍ରପର୍ ସେଟ୍ ଉପରେ ଏବଂ ଆମେ ସମସ୍ତେ ମାନେ ଆରାଧନା କରୁ ତାଙ୍କର ଏବଂ ଚାହୁଁ କି ସରସ୍ୱତୀ ବିଜେ ହୁଅନ୍ତୁ ସମସ୍ତଙ୍କ କଣ୍ଠରେ ଏବଂ ତାଙ୍କ ଆଶୀର୍ବାଦରେ ଯେମିତି ବି ଗୀତ ହୁଏ। ତ ସେଇଟା ଗୋଟେ ଜିନିଷ ବି ଗୋଟେ ମାନେ ଭଲ ଜିନିଷ ଯେଉଁଟା ମୋର ମନେ ପଡ଼ିଲା ଏବେ।